ବିପନ୍ନ ପରିବାରକୁ ସହାୟତା। ଦୁର୍ଦିନରେ ପରିବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମିଳୁଛି ସହାୟତା। ସମାଜର ଗରିବ, ଅସହାୟ, ଭିନ୍ନକ୍ଷମ ଓ ବାସହରାଙ୍କ ଜୀବନ ଜୀଇଁବାରେ ସହାୟକ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ପ୍ରଚଳନ କରୁଥିଲେ ମଧ୍ୟ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ କ'ଣ ରହିଛି ସମସ୍ୟା, କାହିଁକି ମିଳୁନି ଏମାନଙ୍କୁ ଭତ୍ତା, ଆସନ୍ତୁ ଦେଖିବା ଜଣେ ନିଷ୍ପେଷିତ ପରିବାର ସମ୍ପର୍କରେ ଆମର ଏହି ରିପୋର୍ଟରେ। ଆଜିର ସମାଜ ଯେଉଁଠାରେ ଡିଜିଟାଲ ଓ 5G ସେବା ଉପଲବ୍ଧ ହେଲାଣି, ସେଠି ଗୋଟିଏ ପରିବାରର ପାଞ୍ଚ ଜଣ ପ୍ରାଣୀ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଘସିପୁରା ବ୍ଲକ ଅନ୍ତର୍ଗତ ଦରଡିପାଳ ପଞ୍ଚାୟତ ବରମାଳ ଗ୍ରାମରେ ଏହି ଗାଁରେ ରହିଛନ୍ତି ସୋମବାରୀ ମଲ୍ଲିକ, ବିଧବା ବୋହୂ, ଗୋଟିଏ ବିକଳାଙ୍ଗ ଝିଅ ଓ ଦୁଇ ନାତି ନାତୁଣୀ। ଘରର ରୋଜଗାରିଆ ପୁଅ ଓ ସ୍ୱାମୀଙ୍କର ଅକାଳ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଉପରେ କଳା ବାଦଲ ଯେମିତି ଢାଙ୍କି ହୋଇଯାଇଛି। ଜମିବାଡ଼ି ଶୂନ୍ୟ ପରିବାରରେ ରୋଜଗାର କହିଲେ ସରକାର ଦେଉଥିବା 15 କିଲୋ ଚାଉଳ। ସୋମବାରୀ ବିଧବା ଓ ବୟସ୍କ ହୋଇଥିଲେ ବି ସେ ପାଆନ୍ତି ନାହିଁ ଭତ୍ତା କି ଘରେ ଥିବା ବିଧବା ବୋହୂ ଓ ବିକଳାଙ୍ଗ ବଢିଲା ଝିଅ ବି ଭତ୍ତାରୁ ବଞ୍ଚିତ। ତେବେ ଏଠି ପ୍ରଶ୍ନ ଉଠୁଛି, ଭତ୍ତା ପାଇଁ କିଏ ଯୋଗ୍ୟ? ସବୁଠୁ ଦୁଃଖର କଥା, ପୁଅ ମୃତ୍ୟୁ ପରେ ଝୁଲିଙ୍କ ପରିବାର ପାଇଥିବା ଆବାସ ଗୃହ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୁରା ପରିବାର ଗୋଟିଏ ଅଧା କାନ୍ଥ ପାଲପକା ବଖୁରିଆ ଭଙ୍ଗା ଚାଳ ଘରେ ରହୁଛନ୍ତି। ସାମାନ୍ୟ ବର୍ଷା ହେଲେ ଘରଯାକ ପାଣି ଝରେ। 15 କେଜି ଚାଉଳ ଓ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବା ଖୁବ୍ କଷ୍ଟକର ହୁଏ। ତେଣୁ ସୋମବାରୀ ଭିକ ମାଗି ଯାହା ଆଣନ୍ତି, ସେଥିରେ ଚଳନ୍ତି ପୁରା ପରିବାର। ବିଶେଷତଃ ଭାତ ସହିତ ତରକାରୀ ଖାଇବା ଏମାନଙ୍କ ପାଇଁ ସାତ ସପନ। ତେଣୁ କଇଁଆ ଓ ଆମ୍ବକୁ ଶୁଖାଇ ଏମାନେ ଭାତ ସହ ଖାଇଥାନ୍ତି। ଏନେଇ ଖବର ପ୍ରକାଶ ପାଇବା ପରେ ବ୍ଲକ ପକ୍ଷରୁ ସମ୍ପୃକ୍ତ ପରିବାରର ସ୍ଥିତି ଅନୁଧ୍ୟାନ କରାଯାଇଥିବା ବେଳେ ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ପୀଡ଼ିତ ପରିବାରକୁ 1 କ୍ୱିଣ୍ଟାଲ ଚାଉଳ ଓ 1000 ଟଙ୍କା ସହାୟତା ଦେଇଛନ୍ତି ଏବଂ ସମ୍ପୃକ୍ତ ପରିବାର ଭତ୍ତା ନ ପାଇବା ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କା କରି ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, time TV.